ହ୍ୟାଲୋ ଏଭ୍ରିୱାନ୍, ଜୟ ବଜରଙ୍ଗବାଲି। ତ ଏବେ ମୁଁ ଯେଉଁ ଟପିକ୍ କହିବାକୁ ଯାଉଛି, ସେଇ ଟପିକ୍ ହେଲା ଆମର ଫେସବୁକ୍ ପେଜ୍ରେ ଅଛି। ଫେସବୁକ୍ ପେଜ୍ କେମିତି ଡିଲିଟ୍ କରିବେ, ଫେସବୁକ୍ ପେଜ୍କୁ ଡିଲିଟ୍ କେମିତି, ସିମ୍ପଲ୍ ଉପାୟ ମୁଁ ଆପଣଙ୍କୁ କହୁଛି। ପୁଣି ଆପଣମାନଙ୍କ ଡିଲିଟ୍ ହେଇକି ଲାଇଭ୍ ପ୍ରୁଫ୍ ଦେଖେଇବି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେଲି। ଆପଣଙ୍କ ଟିକେ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ନୂଆ ଆସିବେ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ। ଏହା ଗୋଟେ ରିକ୍ୱେଷ୍ଟ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି କି କେମିତି କ'ଣ ଆମର ଯେଉଁ ଅଛି ଫେସବୁକ୍ ପେଜ୍ କେମିତି ଡିଲିଟ୍ ହେବ, ସେ ବିଷୟରେ। ଚାଲନ୍ତୁ ଷ୍ଟାର୍ଟ କରିବା ବର୍ତ୍ତମାନ ଭିଡ଼ିଓ।
ଚାଲନ୍ତୁ ଦେଖିବା ଫେସବୁକ୍ ପେଜ୍। ଫେସବୁକ୍ ଫାଷ୍ଟ କ୍ଲିକ୍ କରିବେ, ଦେନ୍ ଆପଣଙ୍କ ଫେସବୁକ୍ର ଯେଉଁ ହୋମ୍କୁ ଆସିବେ ଭାରି ବ୍ୟାକ୍ କରିକି। ହୋମ୍ ଆସିଲେ ଏଟାକୁ ଟିକେ ରିଫ୍ରେଶ୍ କରିଦେବେ। ଯେମିତି ରିଫ୍ରେଶ୍ କରିଦେବେ, ଦେନ୍ ଆପଣ ଥ୍ରୀ ଡଟ୍ ଯିବେ। ଥ୍ରୀ ଡଟ୍ ଯେମିତି ଗଲେ ଆପଣଙ୍କର ଗୋଟେ ପେଜ୍ ଅଛି, ସେ ପେଜ୍କୁ କ୍ଲିକ୍ କରିବେ। ଯେମିତି ପେଜ୍କୁ କ୍ଲିକ୍ କରିବେ, ଏଠି ଆପଣଙ୍କର ଗୋଟେ ଅଛି, ଦେଖିପାରୁଥିବେ, ଭ୍ୟୁ ଆଜ୍ ଗୋଟେ ଲେଖା ହେଇଛି। ଭ୍ୟୁ ଆଜ୍କୁ କ୍ଲିକ୍ କରିବେ। ଭ୍ୟୁ ଆଜ୍କୁ ଯେମିତି କ୍ଲିକ୍ କରିବେ, ଏଠି ଆପଣଙ୍କ ଏଡ଼ିଟ୍ ପେଜ୍ ଅଛି। ଏଡ଼ିଟ୍ ପେଜ୍କୁ ଯିବେ। ଏଡ଼ିଟ୍ ପେଜ୍କୁ ଯେମିତି ଯିବେ, ଏଠି ଆପଣ ସାରା ବହୁତ ଗୁଡ଼ା ଆସିବ ଭାରି। ଦେନ୍ ଆପଣ ତଳେ ଅଛି ସବୁ ସେଟିଂକୁ କ୍ଲିକ୍ କରିବେ। ଯେମିତି ସେଟିଂ କ୍ଲିକ୍ କରିବେ, ଉପରେ ଆପଣଙ୍କ ଜେନେରାଲ ଅଛି, ସେଇ ଜେନେରାଲକୁ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ ସେଇଟାକୁ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆସିଲା ଭାରି। ଦେନ୍ ଆପଣ ଏଠି ଆସିଛି ରିମୁଭ୍ ପେଜ୍। ତାପରେ ଲେଖା ହେଇଛି ଯେଉଁ ଅଛି ଅଲରେଡ଼ି ପୋଷ୍ଟ ଷ୍ଟୋରି, ଯେଉଁ ସିଙ୍କ୍ ଟୁ ଷ୍ଟୋରି ଦେଇପାରିବେ। ରିମୁଭ୍ ପେଜ୍ ଅଛି, ରିମୁଭ୍ ପେଜ୍ କ୍ଲିକ୍ କରିପାରିବେ। ଦେନ୍ ଏଠି once click delete is unpublish and only admin can see you 24 14 ଦିନ ଟୁ ଯେଉଁ 14 days to restore in can change your mind after that your page personal। ସେ କହୁଛି ଆପଣଙ୍କ ଯଦି ପେଜ୍ ଥରେ ଯଦି ଡିଲିଟ୍ କଲେ, ତାହେଲେ 14 ଦିନ ଭିତରେ ହିଁ ଆପଣ ପରେ ହିଁ ଆପଣ ଆପଣଙ୍କ ପେଜ୍ ରିକଭରି କରିପାରିବେ, ନହେଲେ ମୂଳ ହିଁ କରିପାରିବେ ନାହିଁ। ଦେନ୍ ଏଇଠି ଲେଖିଛି, ସରି, ଏଇଟା ଆପଣ କହିବେ 14 ଦିନ ଭିତରେ ଆପଣଙ୍କ କାଳ ଆପଣଙ୍କର କିଛି ମାଇଣ୍ଡ ପ୍ରୋବ୍ଲେମ୍ ଯୋଗୁଁ ଆପଣ କରିବେ, ସେଇଟା ପାଇଁ ପୁରା ଆଣି ହେବ। ଦେନ୍ ଡିଲେଟ୍ ଏଇଟା ୟୁଟ୍ୟୁବ୍ କ୍ଲବ୍ ଲେଖିପାରିବେ। ଡିଲେଟ୍ ୟୁଟ୍ୟୁବ୍ କ୍ଲବ୍ ମାରିଦେବେ। ଯେମିତି ମାରିଦେବେ, ଏଠି ପୁଣି ଆପଣ ଲେଖା ହେଇଛି, if you delete your page in the oblivion delete and only admin cannot see you still able storage। ମାନେ ସେ କହୁଛି କି ଆପଣ କେବଳ ଆଡ଼ମିନ୍ ହିଁ ଏଠାରେ ଦେଖିପାରିବେ, ଆଉ ହିଁ କେହି ଦେଖିପାରିବେ ନାହିଁ। ତାପରେ ତାକୁ ଡିଲିଟ୍ ପେଜ୍ ପରେ କ୍ଲିକ୍ କରିବେ। Then page enter deleted more than can deleted with 14 ଦିନ ପରେ ଆପଣ ହିଁ ତାକୁ ପାଇବେ। ଦେନ୍ ରିଫ୍ରେଶ୍ କଲେ କନଫର୍ମ ମାରିଦେବେ। କନଫର୍ମ ଯେମିତି ମାରିଦେବେ, ଆପଣଙ୍କ ସାମ୍ନାରେ କିଛି ଲୋଡ଼ିଂ ନେବ। ପେଜ୍ ଡିଲେଟେଡ଼ ହେଇସାରିଲାଣି। ଦେନ୍ ଆପଣ ବ୍ୟାକ୍ ଆସିବେ ଭାରି, ପୁରା ବ୍ୟାକ୍ ଆସିବେ। ଦେନ୍ ବ୍ୟାକ୍ ଯେମିତି ଆସିବେ, ପୁରା ବ୍ୟାକ୍ ଆସିବେ। ଆପଣ ପୁଣି ଯିବେ ଆପଣଙ୍କ, ଦେନ୍ ଟିକେ ରିଫ୍ରେଶ୍ କରିବେ। ଏ ପେଜେସ୍କୁ କ୍ଲିକ୍ କରିବେ। ଦେନ୍ ପେଜେସ୍କୁ କ୍ଲିକ୍ କରିବେ, ଟିକେ ରିଫ୍ରେଶ୍ କରିଦେବେ ଆପଣ। ରିଫ୍ରେଶ୍ କରିବେ, ପୁଣି ଆପଣ ଟ୍ୟାପ୍ କରିବେ ସେଇଥିରେ। ଦେନ୍ ଆପଣ ଏଠାରେ ଦେଖା ଦେଖି କରିପାରିବେ ବି। ଏଇଠି ନୋଟିଫିକେସନ୍ ଆସିକି ନୋଟିଫିକେସନ୍ କ୍ଲିକ୍ କରିବେ। ଯେମିତି ନୋଟିଫିକେସନ୍ କ୍ଲିକ୍ କରିବେ, ଏଠି ଲେଖାଯାଇଛି Prabin Sahu cancel the deleted of the page Vinayak Club। ଦେଖିପାରୁଥିବେ, ଆସିଲା ଭାରି ବି। ମୁଁ ଡିଲେଟ୍ କରିଦେଲି ବୋଲି ଆସିଲା ଭାରି, ଦେଖିପାରୁଥିବେ। ମାନେ ଡିଲେଟ୍ ହେଇଯାଇଛି ବୋଲି ଏଠି ଉପରେ ଲେଖିଦେଇଛି ବି। ଦେନ୍ ଆକୁ ରିମୁଭ୍ ଆଉଟ୍ ପେଜ୍ ବି କରିପାରିବେ। ଦେନ୍ ଆପଣ ପେଜ୍ ରିମୁଭ୍ କରିବା ପାଇଁ ପୁଣି ଆପଣ କ୍ଲିକ୍ କରିବେ ସେଇଥିରେ, ଡିଲେଟ୍ ପେଜ୍ କ୍ଲିକ୍ କରିବେ। ଡିଲେଟ୍ ପେଜ୍ ଯେମିତି କ୍ଲିକ୍ କରିବେ, ଏଠି ହେଇଛି page enter deleted mode cancel this deleted within 14 ଦିନ। 14 ଦିନ ପରେ ଅଟୋମେଟିକ୍ ଡିଲେଟ୍ ହିଁ ହେଇଯିବ ଆପଣଙ୍କର। ଦେନ୍ ଆପଣ ଆସିବାର ବ୍ୟାକ୍, ଆପଣଙ୍କର ହେଇଗଲା ଏଇଟା। 14 ଦିନ ପରେ ହିଁ ଆପଣ, ମୁଁ ଆପଣମାନଙ୍କୁ ପୁଣି ଦେଖେଇଦେବି କି ଆପଣମାନଙ୍କର ହେଲା କି ନାହିଁ।
ଆଉ ଭିଡ଼ିଓଟା ଆପଣମାନେ ଦେଖିଲେ, ଭିଡ଼ିଓ ଯଦି ଟିକେ ଭଲ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ ଆସିବେ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ଉପରେ ସିଲେକ୍ଟ କରନ୍ତୁ। ଆଉ ଏଇଭଳି ଛୋଟ ଇନଫର୍ମେସନ୍ ରିଲେଟିଭ୍ ଭିଡ଼ିଓ ପୁଣି ନେଇକି ଆସିବି। ଆପଣଙ୍କ ଟିକେ ଯଦି ଭଲ, ପ୍ଲିଜ୍ ଆଉ ଥରେ କହୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ ଆସିବ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍। ରହୁଛି, ନେକ୍ସଟ ଭିଡ଼ିଓ ଦେଖା। ଜୟ ଭଲ ଜୟ ବନ୍ଦେ ଉତ୍କଳ ଜନନୀ।